ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଝାରସୁଗୁଡ଼ା ରେଳ ଷ୍ଟେସନ ସମ୍ପ୍ରସାରଣ ସହ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଆଧୁନିକରଣ ନିର୍ମାଣ କାର୍ଯ୍ୟ। ହେଲେ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ତଥା ଦାୟିତ୍ୱହୀନତା କାର୍ଯ୍ୟକଳାପ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି ବିରୋଧ କରୁଛନ୍ତି। ଏପରି ବିରୋଧ କରୁଥିବା ଏକ ଘଟଣା ଦେଖିବାକୁ ମିଳିଛି ପୁରୁଣା ବସଷ୍ଟାଣ୍ଡ ଛକ ଅଞ୍ଚଳରେ। ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ନକରି ବସଷ୍ଟାଣ୍ଡ ଗାନ୍ଧୀ ନିକଟ ପୁରୁଣା ଓଭରବ୍ରିଜ୍ ନିକଟରେ ରେଳବାଇ ପକ୍ଷରୁ ନୂତନ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଗତ କିଛିଦିନ ଲଗାଣ ବର୍ଷା ଯୋଗୁଁ ଓଭରବ୍ରିଜ୍ ନିର୍ମାଣ ଅଞ୍ଚଳରୁ ପାଣି ନିଷ୍କାସନ ନ ହୋଇ ଜମି ରହିଥିଲା। ବର୍ଷା ପାଣି ଜମି ରହିଥିବାରୁ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଏନେଇ ପୌର ପ୍ରଶାସନ ଅବା ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ଗତ 25 ତାରିଖ ଦିନ 11:30 ସମୟରେ ଜମି ରହିଥିବା ପାଣି ଗାନ୍ଧୀ ଛକ ରାସ୍ତା ଉପରେ ଛାଡ଼ି ଦେଇଥିଲା ରେଳ ବିଭାଗ। ଲୋକେ କିଛି ବୁଝିବା ପୂର୍ବରୁ ଅଳିଆ ଆବର୍ଜନା ଦୂଷିତ ପାଣିରେ ଦୁର୍ଘଟଣାର ଶିକାର ହୋଇଥିଲେ ଲୋକେ। କେବଳ ସେତିକି ନୁହେଁ, ରାସ୍ତା କଡ଼ରେ ବସିଥିବା ପରିବା ବିକାଳିଙ୍କ ପରିବା ପାଣିର ସୁଅରେ ଭାସି ଯାଇଥିଲା। ପାଣିର ସୁଅ ଏତେ ଅଧିକ ଥିଲା ଯେ ଅନେକ ଲୋକଙ୍କ ଘରେ ପଶିଯିବାରୁ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ରେଳବାଇର ଅବହେଳା ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରେଳ ବିଭାଗ ବିରୋଧରେ ନାରାବାଜି କରିଥିଲେ। ପରିସ୍ଥିତି ଅଣଆୟତ୍ତ ହେବାରୁ ପୌର ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ରେଳବାଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଅନୁରୋଧ କରିଥିଲେ। ହେଲେ ଗତକାଲି ଦିନ 11ଟା ସମୟରେ ଏକ ଜେସିବି ମେସିନ୍ ଦ୍ୱାରା ପୁନର୍ବାର ପାଣି ନିଷ୍କାସନ କରିବାକୁ ରେଳ ବିଭାଗ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିବା ସହ କାମ ବନ୍ଦ କରିଥିଲେ। ଗୋଟିଏ ପଟେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ରେଳ ଧାରଣାରେ ବର୍ଷା ପାଣି ଜମି ରହିଥିବାରୁ ଦୁର୍ଘଟଣା ଆଶଙ୍କା ରହୁଛି। ଏହି ସମସ୍ୟାର ସମାଧାନ ପାଇଁ ଆଜି ରେଳ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁସାରେ ସମସ୍ୟାର ସମାଧାନ ପାଇଁ ରେଳ ବିଭାଗ ଆଜି ପୌର ପରିଷଦକୁ ଅନୁରୋଧ କରିଥିବା ବେଳେ ଆସନ୍ତା ଦିନରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯିବ ବୋଲି ରେଳ ବିଭାଗର ବରିଷ୍ଠ ଅଧିକାରୀ ଆଲୋଚନା କରିଥିବା ବେଳେ ସମାଧାନର ରାସ୍ତା ବାହାର ନକରି ଜମି ରହିଥିବା ପାଣି ଛାଡ଼ି ରେଳ ବିଭାଗ ବିରୁଦ୍ଧରେ ଦୃଢ଼ ପ୍ରତିବାଦ ସହ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।